ଆଚ୍ଛା ମାମା, ଏବେ ତମେ ମୋତେ କହିଲ, ତମକୁ ମା ବେଶୀ ଭଲ ଲାଗନ୍ତି କି ବାପା? କୁହ ମାନି, ତମକୁ ବେଶୀ କିଏ ଭଲ ପାଆନ୍ତି, ମା କି ବାପା?
ମା।
ଆଚ୍ଛା, ବାପା କାହିଁକି ବେଶୀ ଭଲ ପାଆନ୍ତିନି? ସେ କ'ଣ ତମକୁ ଗାଳି କରନ୍ତି?
ମୁଁ ଜାଣିନି।
ଜାଣିନି ମାନେ?
ମୁଁ ତାଙ୍କୁ କେବେ ଦେଖିନି।
ଆଚ୍ଛା ମାନିନୀ ମ୍ୟାଡ଼ାମ, ମାନି ଏମିତି କ'ଣ କହୁଛି? ସେ କ'ଣ ତା ବାପାଙ୍କୁ କେବେ ଦେଖିନି? ଆଚ୍ଛା ନମିତା, ଆଙ୍କ ନାଁ ହେଉଛି ମାନି, ଖୁବ୍ ଭଲ ଝିଅଟେ। ସେ ଆଜି ଆମ ସ୍କୁଲରେ ଆଡ଼ମିସନ୍ ନେବେ। ଆଚ୍ଛା, ତମେ ଗୋଟେ କାମ କର, ଆଙ୍କୁ ଟିକେ ଆମ ସ୍କୁଲ ବୁଲେଇକରି ନେଇ ଆସ। ଆଜ୍ଞା। ଯାଅ ମାନି, ଏବେ ଟିକେ ସ୍କୁଲ ଦେଖିକରି ପଳେଇ ଆସିବ। ଆଚ୍ଛା ମାନିନୀ ମ୍ୟାଡ଼ାମ, କଥାଟା କ'ଣ? What is the matter? I feel that ଆପଣ ମୋତେ କିଛି କଥା ଲୁଚଉଛନ୍ତି। ମାନିର ବାପା ଏବେ କେଉଁଠି?
ନାଇଁ, ମାନେ କଥା କ'ଣ କି, ମାନିର ଜନ୍ମ ହେବା ପୂର୍ବରୁ ତା ବାପା ଆଉ ମୁଁ ପରସ୍ପରଠୁ ଅଲଗା ହେଇଯାଇଥିଲୁ।
ଆଉ ଏଇ କଥା ଆପଣ ମୋତେ ଏବେ କହୁଛନ୍ତି? ଆଚ୍ଛା, କିଏ ତାହେଲେ ମାନିର ବାପା? ତାଙ୍କ ନାଁ କ'ଣ? ସେ କେଉଁଠି ରୁହନ୍ତି, କ'ଣ କରନ୍ତି? ଆପଣ କିଛି କହୁନାହାନ୍ତି କାହିଁକି? ଓକେ ମାନିନୀ ମ୍ୟାଡ଼ାମ୍, ଆପଣ ତାହେଲେ ମାନିର ବାପାଙ୍କ ନାଁ କହିବେନି। ଓକେ, ଠିକ୍ ଅଛି। ମୁଁ ତାହେଲେ ମାନିର ଆଡ଼ମିସନ୍ ପାଇଁ ପରମିସନ୍ ଦେଇପାରୁନି। Sorry, father's name is must. Please ମାନିନୀ madam, ଆପଣ ମାନିର ବାପାଙ୍କ ନାଁ କୁହନ୍ତୁ। ପ୍ଲିଜ୍ ସ୍ପିକ୍ ଆଉଟ୍, କୁହନ୍ତୁ ନା ପ୍ଲିଜ୍। ଆପଣ ତାଙ୍କ ନାଁଟା କୁହନ୍ତୁ, କୁହନ୍ତୁ, କୁହନ୍ତୁ ତାଙ୍କ ବାପାଙ୍କ ନାଁ କ'ଣ, ସେ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି? ଆପଣ ଯଦି ନ କହିପାରିବେ ତାହେଲେ ମାନିର ଆଡ଼ମିସନ୍ ମୁଁ କରିପାରିବିନି। I am helpless. Please, please madam, speak out.
Hello,
Arjun ବାବୁଙ୍କ ସହିତ ମୁଁ କଥା ହେଇପାରିବି?
ଆପଣ କିଏ କହୁଛନ୍ତି?
ମୁଁ ତାଙ୍କ ସ୍ତ୍ରୀ କହୁଥିଲି।
Good afternoon ma'am.
Good afternoon.
ମୁଁ ସାର୍ଙ୍କୁ ଫୋନ୍ ଦେଉଛି, ପ୍ଲିଜ୍ ଆପଣ ଟିକେ ଲାଇନ୍ରେ ରୁହନ୍ତୁ।
ହ୍ୟାଲୋ,
ମୁଁ କହୁଥିଲି ଆକାଂକ୍ଷା।
କୁହ।
ଲଞ୍ଚ କେଉଁଠି କରିବ ପଚାରିବା ପାଇଁ ଫୋନ୍ କରିଥିଲି। ଘରେ କରିବ ନା ଅଫିସରେ?
ଘରେ କରିବି।
ବାଏ।
ବାଇ।
ଅର୍ଜୁନ ଘରେ ଆସିକି ଲଞ୍ଚ କରିବେ କହିଲେ। ମିଟିଂ ସରିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ବାହାରି ଆସିବେ। ଆପଣ ଭିତରକୁ ଯାଆନ୍ତୁ, ମୁଁ ବାପାଙ୍କୁ ନେଇକି ଯାଉଛି। ମାମୁଁ ଚାଲନ୍ତୁ, ବାପାଙ୍କୁ ଭିତରକୁ ନେଇଯିବା।
ତମ ଦି ଜଣ ଟିକେ ଗାଡ଼ିରୁ ଓହ୍ଲାଅ। I have to go somewhere.
Siddharth, ତମେ ଏବେ ପୁଣି କୁଆଡ଼େ ଯିବ? I mean, ଏବେ ହିଁ ତ ଆମେ ଘରେ ଆସିକି ପହଞ୍ଚିଲେ ନା, ଘର ଭିତରକୁ ବି ଆମେ ଯାଇନେ, ତମେ ଏବେ ପୁଣି କୁଆଡ଼େ ବାହାରିଲଣି? ପ୍ଲିଜ୍ ତମେ କୁଆଡ଼େ ଯାଅନି, ତମେ ପ୍ଲିଜ୍ ସେମିତି କିଛି କରିପାରିବନି।
ମାଇ, ତମେ ପ୍ଲିଜ୍ ଟିକେ ନେହାଙ୍କୁ ନେଇକି ଭିତରକୁ ଯିବ କି?
ହଁ, ଠିକ ଅଛି। ଶୁଣ, ତମେ ଯଦି ଏବେ ସିଦ୍ଧାର୍ଥ ବାବାଙ୍କୁ ହାତ ଧରିକି ରୁମ୍ ଯାଏ ନ ନବ ନା, ସିଦ୍ଧାର୍ଥ ବାବା ତମ ହାତରୁ ଗଲେ ଜାଣ, ଏବେ ଯିବେ ଯେ ଫେରୁ ଫେରୁକା ରାତି 2ଟା ବଜେଇଦେବେ।
ହେଲେ ମାଇ, ମୁଁ କ'ଣ କରିବି? ଆପଣ ତ ଜାଣିଛନ୍ତି, ଇଏ ଏବେ ମୋ କଥା କିଛି ଶୁଣିବେନି।
ହଁ ଯେ, ତମେ କ'ଣ କରିବ ନ କରିବ ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ କେମିତି କହିବି ତମେ କ'ଣ କରିବ କି ନାହିଁ? କିନ୍ତୁ ଗୋଟେ କଥା ମନେ ରଖ, ସିଦ୍ଧାର୍ଥ ବାବାଙ୍କ ହାତ ଧରିକି ରୁମ୍କୁ ନେଇକି ଯିବ, ନହେଲେ କିଛି ଲାଭ ହବନି।
ମୁଁ ଯଦି ମାଇଙ୍କ କଥା କିଛି ନ ଶୁଣେ ତାହେଲେ ମୋର ଆଉ ଅମଙ୍ଗଳ ହବନି ତ? ସିଦ୍ଧାର୍ଥ ଆଉ ମୋ ହାତରୁ ଖସିଯିବେନି ତ? ଏ ଭଗବାନ, ପ୍ଲିଜ୍ ମୋତେ ଟିକେ ସାହା ହୁଅ।
ଏଥର ତମ କଥା ତମେ ବୁଝ, ମୋ କଥା ମନେ ରଖିଥିବ ହେଲା। ମୁଁ ଚାଲିଲି। ଆସ ହେ ନିହା।
କ'ଣ କରିବି, କେମିତି ଅଟକେଇବି ସିଦ୍ଧାର୍ଥକୁ? ଏ ମାଇ ବିନା ଖାଲି କହିଦେଲେ ଆଉ ଚାଲିଗଲେ। ଆଉ ଏବେ ଯଦି ସିଦ୍ଧାର୍ଥ ଚାଲିଯିବେ ତାହେଲେ ସେ କେବେ ବି ଆଉ ମୋ ହାତ ମୁଠାକୁ ଆସିବେନି।
ନେହା, ତମେ ଓହ୍ଲେଇବନି କି?
ସିଦ୍ଧାର୍ଥ, କିଛିଟା ଜିନିଷ ଡିକି ଭିତରେ ଅଛି, ତମେ ଟିକେ ଡିକିଟା ଖୋଲି ଦଉନ, ମୁଁ କାଢ଼ି ଦିଅନ୍ତି।
ହଁ, ଯାଅ, ଖୋଲି ଦଉଛି।
ସିଦ୍ଧାର୍ଥ, ଏ ଜିନିଷଟା ବହୁତ ଭାରି ହେଇଛି, ମୁଁ ଏକା କାଢ଼ି ପାରୁନି, ତମେ ଟିକେ ପ୍ଲିଜ୍ ହେଲ୍ପ କର।
ତମ ଦ୍ୱାରା ଗୋଟେ କାମ ବି ଠିକ୍ ସେ ହବନି। Shit!
Siddharth, କ'ଣ ହେଲା ତମର?
It is all because of you. ଗୋଟେ କାମ ତମ ଦ୍ୱାରା ଠିକ୍ ସେ ହଉନି। ଛେ!
I'm sorry Siddharth, ମୁଁ କ'ଣ କଲି? ମୁଁ କ'ଣ ଜାଣିଥିଲି ତମ ଗୋଡ଼ ଏମିତି? ଆଚ୍ଛା ଛାଡ଼, ଜୋତାଟା ଖରାପ ହେଇଗଲା ନା, ଘରକୁ ଚାଲ, ଚେଞ୍ଜ କରିଦେଇକି ଯିବ ଜୋତାଟା। ଆସ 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 ଆସ, ବାଗେଇକି ଆସ।
ହାତଟା ଛାଡୁନୁ, ମୁଁ କ'ଣ ନିଜେ ଯାଇପାରିବିନି?
ଶୁଣ, ତମେ ଯଦି ଏବେ ସିଦ୍ଧାର୍ଥ ବାବାଙ୍କୁ ହାତ ଧରିକି ରୁମ୍ ଯାଏ ନ ନବ ନା, ସିଦ୍ଧାର୍ଥ ବାବା ତମ ହାତରୁ ଗଲେ ଜାଣ, ଏବେ ଯିବେ ଯେ ଫେରୁ ଫେରୁକା ରାତି 2ଟା ବଜେଇଦେବେ।
ସିଦ୍ଧାର୍ଥ।
ଓକେ ମାନିନୀ ମ୍ୟାଡ଼ାମ୍, ଆପଣ ତାହେଲେ ମାନିର ବାପାଙ୍କ ନାଁ କହିବେନି। ଓକେ, ଠିକ୍ ଅଛି। ମୁଁ ତାହେଲେ ମାନିର ଆଡ଼ମିସନ୍ ପାଇଁ ପରମିସନ୍ ଦେଇପାରୁନି।
ଆପଣ ଇଏ କ'ଣ କହୁଛନ୍ତି ମ୍ୟାମ୍? ମୋ ଝିଅ ସାଙ୍ଗରେ ଆପଣ ଏମିତି ଅନ୍ୟାୟ କରନ୍ତୁନି। ଆପଣଙ୍କ ସ୍କୁଲରେ ଆଡ଼ମିସନ୍ ପାଇଁ ମୁଁ ବହୁତ ଆଶା ନେଇକି ଆସିଛି ମ୍ୟାମ୍।
ଆପଣ ଏମିତି କରନ୍ତୁନି ପ୍ଲିଜ୍ ମ୍ୟାମ୍। ମୋ ଝିଅ ପାଠ ପଢ଼ାରେ, ଖେଳକୁଦରେ ବହୁତ ଦକ୍ଷ, ବହୁତ ହୋସିଆର ସେ। ଆପଣ ତ ନିଜେ କହିଲେ ସେ ଇଣ୍ଟରଭ୍ୟୁ ବି କେତେ ଭଲ ଭାବରେ ଦେଇଛି, ସବୁ କ୍ୱେଶ୍ଚନର ଠିକ୍ ଠିକ୍ ଆନ୍ସର ଦେଇଛି। ଆପଣ ଏମିତି କରିପାରିବେନି। ମୋ ଝିଅ ଜୀବନ ସାଙ୍ଗରେ ଆପଣ ଏମିତି ଖେଳିପାରିବେନି ମ୍ୟାମ୍, ଏମିତି ଖେଳିପାରିବେନି। ପ୍ଲିଜ୍ ମ୍ୟାମ୍, ଆଡ଼ମିସନ୍ ଦେଇଦିଅନ୍ତୁ। ତା ଟ୍ୟାଲେଣ୍ଟକୁ ଆପଣ ଏମିତି ନଷ୍ଟ କରିପାରିବେନି ମ୍ୟାମ୍, ଏମିତି ନଷ୍ଟ କରିପାରିବେନି।
ମାନୁଛି ଆପଣଙ୍କ ଝିଅ ଟ୍ୟାଲେଣ୍ଟେଡ଼, ସ୍ମାର୍ଟ, ସବୁକିଛିରେ ଆଗୁଆ, everything, but I am totally helpless. ଆମକୁ ବି କିଛି ରୁଲ୍ସ ଫଲୋ କରିବାକୁ ପଡ଼େ, ଏ ସ୍କୁଲର ରୁଲ୍ସ, ଏ ସୋସାଇଟିର ରୁଲ୍ସ। ଯଦି ଆମେ ଏଇଭଳି ଭାବରେ ସିଙ୍ଗଲ ପ୍ୟାରେଣ୍ଟସ୍ ଛୁଆମାନଙ୍କର ଆଡ଼ମିସନ୍ କରିବା ଆରମ୍ଭ କରିଦେବା, ହୁଏତ ତା'ର ପ୍ରଭାବ ଅନ୍ୟ ଛୁଆମାନଙ୍କ ଲାଳନ ପାଳନ ଏବଂ ସଂସ୍କାର ଉପରେ ପଡ଼ିପାରେ। ଆମ ସ୍କୁଲର ସୁନାମ ଉପରେ ହୁଏତ ଆଞ୍ଚ ଆସିଯାଇପାରେ। ହୁଏତ ଆମେ ଲୋକମାନଙ୍କର ସମାଲୋଚନା ଭିତରକୁ ଆସିଯାଇପାରୁ। ଆମମାନଙ୍କର ଯେଉଁ ରେପୁଟେସନ୍ ଅଛି, ଆମର ଯେଉଁ ଗୁଡ଼ୱିଲ୍ ଅଛି, ହୁଏତ ସେଇଟା ଖରାପ ହେଇଯାଇପାରେ।
ଗୋଟେ 4-5 ବର୍ଷର ଛୁଆ, ତା ମା ତାର ଲାଳନ ପାଳନ କେତେ କଷ୍ଟ ସହି କରିଛି। ଆପଣ ତାକୁ ଆପଣଙ୍କ ସ୍କୁଲରେ ଆଡ଼ମିସନ୍ ଦେଇପାରିବେନି ଏଇଥିପାଇଁ ଯେ ତା ବାପାର ସ୍ନେହ ଆଉ ଆଶୀର୍ବାଦର ହାତ ତା ମୁଣ୍ଡ ଉପରେ ନାହିଁ ବୋଲି? ନା, ଇଏ କୋଉଠିକା ନିୟମ ମ୍ୟାଡ଼ାମ? ଇଏ କୋଉଠିକା ନିୟମ?
ଦେଖନ୍ତୁ madam, try to understand my point. ଗୋଟିଏ ପିଲାର ଭରଣ ପୋଷଣ, ତାର ସଂସ୍କାର ଏବଂ ଆଗାମୀ ଭବିଷ୍ୟତ ପାଇଁ ତାର ବାପା ମାଆଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଯାଇ ଗୋଟେ ପିଲାର ଶାରୀରିକ, ମାନସିକ ଏବଂ ଚିନ୍ତା ଚେତନାର ଠିକ୍ ଭାବରେ ଅଭିବୃଦ୍ଧି ଘଟିଥାଏ। ସେମାନଙ୍କ ଭିତରେ ଥିବା ସମ୍ପର୍କ ଦୃଢ଼ ଆଉ ମଜବୁତ ହେଇଯାଏ। ଆଉ ମୋତେ କାହିଁ ଲାଗୁନି ଆପଣ ଏହିସବୁ କଥା ଉପରେ ଠିକ୍ ଭାବରେ ଧ୍ୟାନ ଦେଇଛନ୍ତି ବୋଲି। ଆଉ ଏମିତିରେ ବି ସିଙ୍ଗଲ ପ୍ୟାରେଣ୍ଟସ୍ ମାନେ ବହୁତ ଇମୋସନାଲ୍ ଆଉ ଦୁର୍ବଳ ହେଇଥାନ୍ତି। So I am really very sorry, ମାନିନୀ madam, you can go now. ମୁଁ ଆପଣଙ୍କୁ ଏଇ ମାମଲାରେ କିଛି ବି ହେଲ୍ପ କରିପାରିବିନି। Again, I am really very very sorry.
କୋଉ ସଂସ୍କାର କଥା କହୁଛନ୍ତି ଆପଣ? କୋଉ ଭରଣ ପୋଷଣ କଥା କହୁଛନ୍ତି? ଯୋଉ ବାପ ଆଜି ଯାଏଁ ଜାଣିବାକୁ ଚେଷ୍ଟା କରିନି ତା ଝିଅ କୋଉଠି ଅଛି, କେମିତି ଅଛି, ତା ସ୍ତ୍ରୀ ବଞ୍ଚିଛି କି ମରିଯାଇଛି। କୋଉ ସଂସ୍କାର ଆଶା କରୁଛନ୍ତି ଆପଣ ସେଇଭଳି ବାପାଠୁ, ସେଇଭଳି ସ୍ୱାମୀଠୁ? ମାନିର ସଂସ୍କାର ଆଉ ଭରଣ ପୋଷଣ ସେଇ ମା ଜଣକ କରିଛି, ଯୋଉ ମାକୁ ତା ଛୁଆକୁ ଗର୍ଭରେ ଧରି ତା ଶାଶୁ ଘରଠୁ, ତା ସ୍ୱାମୀଠୁ ତାକୁ ଅଲଗା ହବାକୁ ପଡ଼ିଥିଲା। ଆଜି ବି ସେଇ ଝଡ଼ ବର୍ଷା ରାତିକୁ ମାନିର ମା ଭୁଲି ପାରିନି ମ୍ୟାମ୍, ଭୁଲି ପାରିନି ତା ଉପରେ ହେଇଥିବା ଅନ୍ୟାୟ, ଅତ୍ୟାଚାର ଆଉ ଅବିଚାରକୁ। ସେଦିନ ସେମାନେ ଭାବିଥିଲେ ମାନିର ମା ଜୀବନ ଯୁଦ୍ଧରେ ହାରିଯିବ, ହେଲେ ନା, ସିଏ ହାରିନି ମ୍ୟାଡ଼ାମ, କି ଭାଙ୍ଗି ବି ପଡ଼ିନି। ଆଖିରୁ ତତଲା ଲୁହ ଝରିଲେ ବି ସେ ତାକୁ ଶୀତଳ କରି ତା ଝିଅ ପାଇଁ ପିଇ ଦେଇଛି। ଯେତେ ଦୁଃଖ କଷ୍ଟରେ ଛଟପଟ ହେଲେ ବି ସବୁ ବିଡ଼ମ୍ବନାକୁ ହସି ହସି ସହିଯାଇଛି। ସବୁ ଘାତ ପ୍ରତିଘାତକୁ କେୟାର ନ କରି ମୁଁ ସବୁବେଳେ ଚେଷ୍ଟା କରିଛି ଯେମିତି ମୋ ଝିଅ ଖୁସିରେ ରହୁ, ତାକୁ ଯେମିତି ଦୁଃଖ କେବେ ସ୍ପର୍ଶ ନ କରିପାରୁ। ସେଥିପାଇଁ ମୁଁ ତାର ବାପା ଆଉ ମା ଉଭୟ ସାଜିଛି।
ପ୍ରଥମ ଶିକ୍ଷକ ହିସାବରେ ମୁଁ ତାକୁ ଉଚିତ ସଂସ୍କାର ବି ଦେଇଛି ମ୍ୟାଡ଼ାମ୍, ଆଉ ମୁଁ ତାକୁ ସେସବୁ ଖୁସି ବି ଦେଇଛି ଯାହା ଗୋଟେ ଛୁଆ ପାଇଁ ଦରକାର। ଆଉ ତାକୁ ଏଇଆ ବି ବୁଝେଇଛି ଯେ ତା ପାଇଁ କୋଉଟା ଦରକାର, କୋଉଟା ଅଦରକାର, କୋଉଟା ଉଚିତ, କୋଉଟା ଅନୁଚିତ। ମ୍ୟାମ୍, ଗୋଟେ କଅଁଳ ଶିଶୁର ଭବିଷ୍ୟତ କଥା ଟିକେ ଚିନ୍ତା କରନ୍ତୁ। ମାନିର ଏବେ ସ୍କୁଲ ଯିବା ନିହାତି ଦରକାର। ପ୍ଲିଜ୍ ମ୍ୟାମ୍, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍। ମାନିର ଆଡ଼ମିସନ୍ ଆପଣଙ୍କ ସ୍କୁଲରେ କରିଦିଅନ୍ତୁ ପ୍ଲିଜ୍ ମ୍ୟାମ୍। ମୋ ଝିଅର ଆଡ଼ମିସନ୍ ପାଇଁ ଆପଣ ମନା କରନ୍ତୁନି, ଆପଣ ମନା କରନ୍ତୁନି madam, please please ma'am, please. ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲ ନହେଲା ନାହିଁ, କିନ୍ତୁ ମୁଁ ଏତେ ଜଲ୍ଦି ହାର ମାନିବିନି। ଏତେ ଜଲ୍ଦି ହାର ମାନିବା ମା ମୁଁ ନୁହେଁ। ମୁଁ ମୋ ମାନିକୁ ଉଚିତ ଶିକ୍ଷା ନିଶ୍ଚୟ ଦେବି। ମୁଁ ତାକୁ ପାଠ ପଢ଼େଇବି ମ୍ୟାମ୍, ତାକୁ ପାଠ ପଢ଼େଇବି, ନିଶ୍ଚୟ ପାଠ ପଢ଼େଇବି। ଆସୁଛି।
ରୁହନ୍ତୁ ମାନିନୀ ମ୍ୟାଡ଼ାମ୍, ଆପଣଙ୍କ ଝିଅର ଏ ସ୍କୁଲରେ ଆଡ଼ମିସନ୍ ହେବ।
କ'ଣ କହିଲେ ମ୍ୟାଡ଼ାମ୍, କ'ଣ କହିଲେ? ମୋ ଝିଅର ଆଡ଼ମିସନ୍ ହବ? ଆପଣ ସତ କହୁଛନ୍ତି ମ୍ୟାଡ଼ାମ୍? ଆପଣ ସତ କହୁଛନ୍ତି? ମୋ ଝିଅ ପାଠ ପଢ଼ି। Thank you madam, thank you ma'am, thank you so much, thank you so much ma'am, thank you so much. ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
ଏଥର ଆପଣ ସ୍ତ୍ରୀ ଡାକନ୍ତୁ।
ଦେଖୁ ଦେଖୁ ମୋ ଜୀବନଟା ଗୋଟେ ଲୋକ ହସା ହେଇଗଲା। ଆଉ ଅର୍ଜୁନ ଗୋଟେ ଜିଅନ୍ତା ଶବ ପାଲଟିଗଲା। ନା ନିଜ ଇଚ୍ଛାରେ ମରିପାରୁଛି, ନା ଆଉ କାହା ଇଚ୍ଛାରେ ବଞ୍ଚି ବି ପାରୁଛି। ବଞ୍ଚିଛି, ମରିବା ପାଇଁ ବଞ୍ଚିଛି। ଜୀବନଟା ଯେମିତି ଗୋଟେ ପ୍ରହସନ ପାଲଟି ଯାଇଛି। ନା ନିଶ୍ୱାସ ଉପରେ ଭରସା ଅଛି ନା ବିଶ୍ୱାସ ଉପରେ। କାହିଁକି ଏମିତି କଲ? କାହିଁକି, କ'ଣ ପାଇଁ ଏମିତି ମୋ ସହିତ କଲ ମାନିନୀ? କାହିଁକି ମୋ ବିଶ୍ୱାସରେ ଏତେ ବଡ଼ ଧୋକା ଦେଲ?
ସିଦ୍ଧାର୍ଥ, ମୋ କଥା ଟିକେ ଶୁଣ।
କ'ଣ ହଉଛି ଏସବୁ? କାହିଁ ହାତଟା ବାରମ୍ବାର ଧରୁଛୁ?
ମାଇଁ ଯାହା କହିଥିଲେ ମୁଁ ତ ସେସବୁ କିଛି କରିପାରିଲିନି। ଏବେ କ'ଣ ହବ? ମୋର ଆଉ ସେମିତି କିଛି ଅଶୁଭ ଆଉ ଅମଙ୍ଗଳ ହବନି ତ? ସିଦ୍ଧାର୍ଥ ମୋତେ ତାଙ୍କୁ ଟିକେ ଟଚ୍ ବି କରିବା ପାଇଁ ଦଉନାହାନ୍ତି। କ'ଣ କରିବି ମୁଁ କିଛି ବୁଝିପାରୁନି। ତମେ ପ୍ଲିଜ୍ ଏବେ ଆଉ କୁଆଡ଼େ ଯାଅନି। ତମେ ନା ମୋତେ ଜମା ସମୟ ଦବାକୁ ଚାହୁଁନ, ମୁଁ ଜାଣିଛି, କିନ୍ତୁ ଏଇଟା କ'ଣ ଠିକ୍ ହେଉଛି? ଏବେ ତ ଅଫିସରେ ସବୁ ମିଟିଂ ଅର୍ଜୁନ ବାବୁ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି ନା, ତମକୁ ତ କିଛି କରିବାକୁ ପଡ଼ୁନି। ତାହେଲେ ତମେ ଏମିତି ବ୍ୟସ୍ତ ହେଇକି କୁଆଡ଼େ ଯାଉଛ? ତମ ଜୀବନରେ ଆଉ କୋଉ ଝିଅ ଆସିଯାଇନି ତ?